କଣ ହେଲା? କାହିଁକି ମେଡିକାଲ ଯାଇଥିଲ? କଣ ଅପରେସନ ହେଲା?
କଣ ଅପରେସନ?
କଣ କି କି ରୋଗ ହେଇଥିଲା ମା, ଅପରେସନ ହେଲା?
ସତ କୁହ, କିଛି ଅସୁବିଧା। ପିଲା ହେଇଥିଲା ଯୋଉ ଏଇ କେମିତି ଯୋଉ ଏଇ ହେଲା, କିଏ କଣ କରିଥିଲା ମା? ଅପରେସନ କିଏ କଲେ?
ମା, ତମର ବୟସ କେତେ ହବ ଆଜ୍ଞା?
16।
ଆଚ୍ଛା, ବର୍ତ୍ତମାନ 16 ବର୍ଷରେ ମା ଆପଣ ଗର୍ଭବତୀ ହେଲେ, ପିଲା ନଷ୍ଟ ହେଲା, ଦୁଃଖ ଲାଗୁଛି ଆଜ୍ଞା?
କିଏ ମା ଯୋଉ ଏଇ ଏଥିରେ ସମ୍ପୃକ୍ତ ଥିଲେ ମା? ଏ ମା,
ଝିଅ କିଏ ଥିଲେ ରେ?
ଆରେ କହୁନୁ।
ଝିଅ କାହା ଘରେ ଭଡା ଥିଲ?
ଦଣ୍ଡା ଘରେ। ଜୋର କହିବୁ ମା ଟିକେ।
ଇଏ ତମ ପାଇଁ ଦାୟୀ କିଏ, ଦଣ୍ଡା ନା ଧଡୁ?
ଆଉ କିଏ ଯୋଉ ଏଇ କରିଥିଲା ମା?
ତାହେଲେ କାହିଁକି ଏମିତି ହେଲା ମା?
ପିଲା ଜନ୍ମ କଲ, କିଏ ଥିଲା ତାର ଯୋଉ ଇଏ ମା?
ଆଚ୍ଛା, ଆଉ କୋଉ ହସ୍ପିଟାଲରେ ମା ହେଲା? ଲକ୍ଷ୍ମୀ ହସ୍ପିଟାଲ।
ଲକ୍ଷ୍ମୀ ହସ୍ପିଟାଲରେ। ଲକ୍ଷ୍ମୀ ହସ୍ପିଟାଲରେ ତମର ଯୋଉ ଏଇ କିଭଳି ସେ ତମ ବାପା ଯାଇନାହାନ୍ତି, ଅପରେସନ କଲେ ମା, ପିଲା ନଷ୍ଟ କଲେ?
ଦୌଡ଼ି ଦୌଡ଼ି ଆସିନି ଦେହ ଖରାପ ବୋଲି ମଉସା ବାଟରେ ଦେଖା।
କୋଉ ମଉସା?
କୋଉ ମଉସା?
ଏଁ, ଶତପଥୀ ମଉସା।
ଶତପଥୀ ମଉସା। କଣ କହିଲେ?
କହିଲେ କଣ ହେଇଛି, ତାପରେ ସେ ନେଇକି ଗଲେ ମେଡ଼ିକାଲ।
ମେଡିକାଲ ଗଲେ। ଇଏ କେମିତି ଯୋଉ ଏଇ ଲକ୍ଷ୍ମୀ ହସ୍ପିଟାଲରେ ତମର ଅପରେସନ କରେଇଲା ମା? ତମ ବାପା ନାହାନ୍ତି, ତମର ଗାର୍ଡିଆନ ନାହିଁ, ତମେ ଯୋଉ କେମିତି ଅପରେସନ
ବିନା ଗାର୍ଡିଆନ ଦସ୍ତଖତ ତ ହବା କଥା ନୁହଁ, କେମିତି କଲେ ମା?
କେମିତି କଲେ?
ମୁଁ Doctor Manoj Kumar Senapati, DMO MS, in charge of clinical establishment of district Jajpur.
Sir, କଣ କହିବେ?
ଏବେ ଏମିତି ଖବର ପାଇଲୁ ଯେ ଗୋଟେ କଣ ଇଲିଗାଲ କିଛି ଏବର୍ସନ ବା କିଛି ଡେଲିଭରି ହେଇଛି। We do not know the real fact. ଆମେ ଏବେ ତାଙ୍କୁ ପଚାରିକି କରିବୁ। ବଟ୍ ଆମର actually as per the higher authority ମାନେ ଗାଇଡଲାଇନ୍ସ ଆମେ ଏଟାକୁ ସିଲ୍ କରିବାକୁ ଆସିଥିଲୁ। ବଟ୍ ପ୍ରୋବ୍ଲେମ is କି 11 ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ କାର୍ଡରେ କରୁଛନ୍ତି। ତେଣୁ ତାଙ୍କର ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ ଆମେ ତାଙ୍କୁ ଯେବେ ତାଙ୍କ ଡିସଚାର୍ଜ ପୂର୍ବରୁ ଆମେ କିଛି ସେମିତି କମ୍ପ୍ଲିଟ୍ ସିଜେସନର ଆମେ ଆକ୍ସନ ନେଇପାରିବୁନୁ। ତ ଏତେ ଆମେ ଦେଖୁଛୁ ଯେ 20 ତାରିଖକୁ ତାଙ୍କର ସବୁ ପେସେଣ୍ଟ ଡିସଚାର୍ଜ ହେଇଯାଇଥିବେ। ତାଙ୍କୁ ଆଜିଠୁ ଆମେ ଇନଷ୍ଟ୍ରକ୍ସନ କରିକି ଯାଉଛୁ କି ସବୁ ଜିନିଷ ଏନକ୍ୱାରି ହେଇକରି ଫାଇନାଲାଇଜେସନ ନହେଲା ପର୍ଯ୍ୟନ୍ତ ସେମାନେ without our order new patient କିଛି ଆଡମିସନ କରିପାରିବେନି, କୌଣସି ସର୍ଭିସ ନୂଆ ଡାଇଗ୍ନୋଷ୍ଟିକ ସର୍ଭିସ ବି ସେମାନେ ଦେଇପାରିବେ ନାହିଁ। No entry, no service of new patients, but existing ପେସେଣ୍ଟକୁ ସେମାନେ ଯେମିତି ବେଷ୍ଟ କେୟାର ଦେବା କଥା ଦେଇକରି ସେମାନେ ଦେବେ।
ତାପରେ କଣ ଯୋଉ ଏଇ କିଭଳି ଭାବରେ ଯୋଉ ଅନ୍ୟାୟ କାମ କରୁଛନ୍ତି, ଯୋଉଠିକି ସେମାନେ ଯୋଉ ଏଇ ଭ୍ରୂଣ ହତ୍ୟା କରୁଛନ୍ତି, ଯେତେବେଳେ ସରକାର ଏତେ ବ୍ୟବସ୍ଥା ବିଧି ବ୍ୟବସ୍ଥା କଲା ପରେ ବି ଇଏ ଏଭଳି କାର୍ଯ୍ୟ କରୁଛନ୍ତି। ଯୋଉ ଡକ୍ଟର ଯୋଉ ଇଏ ହେଇଛି କି ସେ ଡକ୍ଟର ଅପରେସନ କରିଥିଲେ, ସେ କାହିଁକି ଆରେଷ୍ଟ ଏପର୍ଯ୍ୟନ୍ତ ନାହିଁ?
ହଁ, ଆକ୍ଚୁଆଲି ଆମେ ତ ସେଟା ଜାଣିନୁ। ଫାର୍ଷ୍ଟ ଟାଇମ୍ ଏ କମ୍ପ୍ଲେନ୍, ଏ ସିଚୁଏସନ ଆସିଛି। ଆଗରୁ ଯଦି ବି ଆମ ପାଖକୁ ଆସିଥାନ୍ତା, ବହୁତ ସମୟରେ ବହୁତ ଜାଗାରେ ଆସୁଛି, ଆପଣମାନେ ଦେଖୁଥିବେ ବି, ଆମେ ଯାଇକରି ସିଲ୍ କରୁଛୁ, ଆମେ ଯାଇକି ସଡନଲି ଚଢଉ ବି କରୁଛୁ। ଏସବୁ ଜିନିଷ ଆପଣଙ୍କୁ ନଜରରେ ଆସୁଥିବ ଯଦି ଯେହେତୁ ଆପଣମାନେ ଲାଇନରେ ଅଛନ୍ତି। କିନ୍ତୁ ଏବାଉଟ୍ this hospital ଆସିନାହାନ୍ତି। ବଟ୍ ଆମର ପ୍ଲାନିଂ ଥିଲା ଏଇ ହସ୍ପିଟାଲ ଆମେ ସରପ୍ରାଇଜ ଆସିବାର ଥିଲା। ବଟ୍ ଲଟ୍ ଅଫ୍ ଏତେ ଏଷ୍ଟାବ୍ଲିଶମେଣ୍ଟ ହେଇଗଲାଣି, ଆରାଉଣ୍ଡ 100 ଏଷ୍ଟାବ୍ଲିଶମେଣ୍ଟ ଅଛି, ସବୁକୁ ଆପଣ କରିବାକୁ ବି ଟାଇମ୍ ଲାଗୁଛି। ଏଇ ତ ଫାର୍ଷ୍ଟ ଟାଇମ୍ ଆସିଲା, ଆମେ ଆଉ ତ ପୁରା ରାଇଟ୍ ୱେରେ ଏନକ୍ୱାରି କରିବୁ as per the guidelines, as per the ଆମର ଏଷ୍ଟାବ୍ଲିଶମେଣ୍ଟ ଡକୁମେଣ୍ଟସ, ତାଙ୍କ ପାଖରେ କ'ଣ ସର୍ଭିସ ଅଛି, ସେମାନେ କୋଉଟା ଅଧିକା କରୁଛନ୍ତି, ଆଣ୍ଡ ଆମେ ପରେ ବି ଆର ଏନକ୍ୱାରି ହବ, ଦେନ୍ ଫାଇନାଲ ସିଚୁଏସନ।
ସାର୍, ଯାଜପୁରରୁ ଅନେକ ଯୋଉ ଏଇ ଏମିତି ଘରେ ଯାହାକି ଅନ୍ୟ ଅନେକ ଜାଗାରେ ଏଇଭଳି କାର୍ଯ୍ୟ କରାଯାଏ, ତା ଉପରେ କେବେ ତଦନ୍ତ ହବ?
ଆମେ ତ ଦେଖନ୍ତୁ କେବେ ଆସିନଥିଲା, କୌଣସି ଲୋକ ନଜରକୁ ନ ଆସିଲେ ବା କିଛି କମ୍ପ୍ଲେନାରୀ ଆମ ପାଇଁ କିଛି ପାଇନଥିଲୁ। ଆମେ ଯେତେବେଳେ ଆସିଛୁ ଦେଖିଛୁ ସବୁ everything is fit and fine. ତ ଆମେ ଯେପର୍ଯ୍ୟନ୍ତ ନ ପାଇଛୁ କେମିତି ଆମେ କରିପାରିବୁ? ୱିଦାଉଟ୍ ଏନି ଏଭିଡେନ୍ସ ତ you can't give an punishment, କିଛି ବି ଗୋଟେ କରିପାରିବେନି ନା। ତ ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ଏଇ ଧରନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଆସିଲା, ଏ ଯୋଉ ଆସିଲା ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ତ ଇମିଡିଏଟଲି we କାମ୍।
ସାର୍, ଯଦି ଦେଖିବା ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଯୋଉଠିକି ସେଠି ବି ସେଭଳି ଯୋଉ କାମ କରାଯାଉଛି ବା ମେଡିକାଲରେ ଅନେକ ସମସ୍ୟା ରହିଛି।
ସମସ୍ୟାର ଡିଟେଲ୍ସ ବିଷୟରେ ତ ଯେତିକି ଏଜ୍ ପର୍ ଦି ସିଚୁଏସନ ଆମେ ସେଇଟା ସିଡିଏମଓ ସାର୍ କହିବେ ଏବଂ ସଲ୍ଭ ବି ମଧ୍ୟ ହଉଛି। ମୁଁ ଯାହା ଜାଣିଛି କିଛି କିଛି ସଲ୍ଭ ବି କରାଯାଉଛି। ବଟ୍ ଫର୍ this concern ଆମେ ଆସିଛୁ ବର୍ତ୍ତମାନ ଏଇ କାମ ପାଇଁ। ଏଟାରେ ଆମେ ଦେଖିବୁ କଣ ବେଷ୍ଟ ଆପଣମାନଙ୍କୁ ସାଟିସ୍ଫାକ୍ସନ ହବ ଆଉ ବେଷ୍ଟ ଯୋଉଟା ଯିଏ ଦୋଷୀ କରିଛି ସେ ଅନୁସାରେ ତାର ଦଣ୍ଡ ପାଇବ, ସେ ପାର୍ଟଟା ଆମେ 100%।
ପ୍ରକୃତରେ ସାର୍, ଦୋଷୀ ଦଣ୍ଡ ପାଇବ ନା ଯୋଉ ଏ କୋଉଠି ନା କୋଉଠି ଖସିଯିବା ପାଇଁ କଳା?
ଭାଇ ଦେଖନ୍ତୁ, ଆମେ 100% ଚେଷ୍ଟା କରୁ ଯିଏ ଲିଗାଲ ପ୍ରୋସିଡିଓରରେ ପଡିବ। ଆପଣ ଜାଣିଛନ୍ତି କୋର୍ଟ ଅଫ ଲରେ କେହି କେହି କେବେ ବାଦ ପଡିନାହାନ୍ତି। ତ ନିଶ୍ଚିତ ଭାବେ ସେ ଭାବରେ ଯାହା ହବା କଥା ହବ, but as per the rules, as per the guidelines, as per the evidence, as per the situation ସବୁ।